ଆପକୁ ଲାଗିଲା ବଡ଼ ଝଟ୍‌କା। ଦିଲ୍ଲୀ ସରକାରଙ୍କ ବରିଷ୍ଠ ମନ୍ତ୍ରୀ କୈଳାସ ଗେହଲଟ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ସେ ଅଟଳ ସରକାରରେ ପରିବହନ ମନ୍ତ୍ରୀ ଭାବରେ କାର୍ଯ୍ୟ କରୁଥିଲେ। ତେବେ ବର୍ତ୍ତମାନ ଆମ୍ ଆଦମୀ ପାର୍ଟି ମଧ୍ୟ ସେ ଛାଡ଼ିଛନ୍ତି, ଯାହା ସୂଚନା ରହିଛି। ତେବେ ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବିରୋଧରେ ବଡ଼ ଅଭିଯୋଗ ଆଣିଥିବା ବେଳେ ସେ ଏହି ପଦକ୍ଷେପ ନେଇଥିଲେ। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସ ମାଧ୍ୟମରେ କୈଳାସ ଗେହଲଟ ତାଙ୍କ ଇସ୍ତଫା ବିଷୟରେ ଲୋକଙ୍କୁ ସୂଚନା ଦେଇଥିଲେ। ଆସନ୍ତା ବର୍ଷ ଫେବୃଆରୀରେ ରାଜଧାନୀରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ତେବେ ଏ ସମୟରେ କୈଳାସ ଗେହଲଟଙ୍କ ଇସ୍ତଫା ଦଳ ପାଇଁ ନିହାତି ଭାବରେ ମହଙ୍ଗା ପଡ଼ିପାରେ। ଯେତେବେଳେ ଅତିଶୀଙ୍କୁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ କରାଯାଇଥିଲା, ସେତେବେଳେ ଏହି ପଦ ପାଇଁ କୈଳାସ ଗେହଲଟଙ୍କ ନାଁ ମଧ୍ୟ ଆସୁଥିଲା। ତେବେ ବଡ଼ ଦାୟିତ୍ୱ ପାଇଁ କେଜରିୱାଲ ଅତିଶୀଙ୍କୁ ବାଛିଥିଲେ। ଯେତେବେଳେ ମୁଖ୍ୟମନ୍ତ୍ରୀ କେଜରିୱାଲ ଜେଲରେ ଥିଲେ, 15 ଅଗଷ୍ଟରେ ସ୍ୱାଧୀନତା ଦିବସ ଅବସରରେ ଦିଲ୍ଲୀର ଲେଫ୍ଟନାଣ୍ଟ ଗଭର୍ଣ୍ଣର କୈଳାସ ଗେହଲଟଙ୍କୁ ମଧ୍ୟ ପତାକା ଉତ୍ତୋଳନ କରିବାକୁ ବଛାଯାଇଥିଲା।